ସେଇ ଗରଦପୁର ବ୍ଲକ, ଯେଉଁ ବ୍ଲକ ଉପରେ ଆମେ କାଲି ଅଚାନକ କରିଥିଲୁ ଗସ୍ତ ଏବଂ କେମିତି ଚାଲିଛି ବ୍ଲକରେ କାର୍ଯ୍ୟକଳାପ ସବୁକିଛି ତଥ୍ୟ ସାମ୍ନାକୁ ଆଣିବା ପାଇଁ ପ୍ରତିଜ୍ଞା ଟିଭି ଧୀରେ ଧୀରେ ପ୍ରୟାସ ଜାରି ରଖିଥିଲା ବେଳେ ପ୍ରଥମେ ଡେରାବିଶ ବ୍ଲକରେ ହୋଇଥିବା ମହା ଘୋଟାଲାର ପର୍ଦ୍ଦାଫାଶ କରିଥିଲୁ। ଏହାପରେ ସାମ୍ନାକୁ ଆସିଥିଲା ଗରଦପୁର ବ୍ଲକ। ହେଲେ ଏହି ବ୍ଲକରେ ଆମେ ପହଞ୍ଚିବା ଭିତରେ ସମୟ ହୋଇଯାଇଥାଏ 12ଟାରୁ 12:30 ପର୍ଯ୍ୟନ୍ତ। ହେଲେ ସେ ପର୍ଯ୍ୟନ୍ତ ବ୍ଲକର କୌଣସି କର୍ମଚାରୀ ଆସିନଥିଲେ। ହଠାତ୍ 2ଟା ସମୟରେ ବ୍ଲକରେ ଆସି ପହଞ୍ଚିଲେ ବ୍ଲକ ଅଧିକାରୀ ବା ବିଡିଓ। ବିଡିଓ ଘଟଣା ସମ୍ପର୍କରେ ବା ବଡ଼ ବେତରା ପଞ୍ଚାୟତର ମଶାଣି ଗୃହ ଓ କଲ୍ୟାଣୀ ମଣ୍ଡପ କାହିଁକି ହୋଇପାରୁନାହିଁ, ଦୀର୍ଘ ଦିନ ଧରି ପଡ଼ି ରହିଥିବା ନେଇ ପ୍ରଶ୍ନ କରିଥିଲୁ। ହେଲେ କୌଣସି ପ୍ରଶ୍ନର ଉତ୍ତର ରଖିବାକୁ, ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିବା ସହ ହାତ ଧରି କାକୁତି ମିନତି ହୋଇଥିଲେ ବିଡିଓ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଘଟଣାର ପ୍ରତିକ୍ରିୟା ରଖିବାକୁ କାହିଁକି କୁଣ୍ଠାବୋଧ କରୁଛନ୍ତି ବିଡିଓ? ଏହା ଭିତରେ କ'ଣ ରହିଛି ରହସ୍ୟ, ତାହା ଏବେ ସନ୍ଦେହଜନକ ସୃଷ୍ଟି କରିଥିଲା ବେଳେ ହଠାତ୍ ଏହି ସମୟରେ ସାମ୍ନାକୁ ଆସିଥିଲେ ସେ ବ୍ଲକ ପରିସରରେ ଜଣେ ଯୁବକ। ସେ ଯୁବକ କିଏ? ଏଇ ଯୁବକ ଜଣଙ୍କ ପରିଚୟ ଆମେ ଖୋଜିଥିଲୁ ଯେ ଏଇ ଯୁବକଙ୍କର ଏ ବ୍ଲକ ପରିସରରେ କାମ କ'ଣ। ହେଲେ ସେ ଇଲେକ୍ଟ୍ରିକାଲ କାମ କରୁଥିଲା ବେଳେ ନିଜକୁ ଡିଓର ପରିଚୟ ଦେଇଥିଲେ।
ଆପଣ ପରିଚୟ ରଖିବେ।
ପ୍ରିୟଦର୍ଶୀ ମହାନ୍ତି।
କ'ଣ ଆପଣ ଅଛନ୍ତି ବ୍ଲକର?
ଡିଓ ଅଛି।
ଏବେ ଥିଲା ସାର୍, ଏବେ ଆଉ ନାହିଁ।
ନା।
ଅଛନ୍ତି ବା କହିଲେ ଏବେ କ'ଣ ଅଛନ୍ତି ଆମେ ପଚାରିଲୁ ନା, ଏଇଟା କ'ଣ ବର୍ଷକ ତଳର ବାଇଟ୍ କି? ଆମେ ଗୋଟେ ନେଲୁ, ବର୍ତ୍ତମାନ ବାଇଟ୍ ନେଲୁ ନା।
ମୁଁ ବୁଝୁଛି ଯେ ମୁଁ ଯାହା ଜାଣିଛି, ସେ ବର୍ଷ ତଳେ ଥିଲା, ସେ ଦରମା ଫରମା ପାଉଥିଲା 4-5 ହଜାର ଟଙ୍କା। ଏବେ ଆଉ ନାହିଁ।
ତା ନାଁ କ'ଣ?
ମୁଁ ଯାହା ଜାଣିଛି ମୁଁ କହିଲି।
ତାଙ୍କ ନାଁ କ'ଣ?
ପ୍ରିୟଦର୍ଶନ ମହାନ୍ତି କ'ଣ କହିଲେ?
ପ୍ରିୟଦର୍ଶନ ମହାନ୍ତି।
ହଁ, କି ମହାନ୍ତି।
ବ୍ଲକର ଡିଓ ଅଛନ୍ତି କହିଲେ ବା।
ହୁଁ, ବିଡ଼ିଓଙ୍କ ପ୍ରତିକ୍ରିୟାଟା ରଖ।
ହଁ, ମୁଁ।
ହେଲେ ସନ୍ଦେହ ସୃଷ୍ଟି ହୋଇଥିଲା ଏହି ଯୁବକଙ୍କ ଉପରେ, କାରଣ ତାଙ୍କର ଯେଉଁ ଢାଞ୍ଚା କହୁଥିଲା, ତାଙ୍କର ଚାଲିଚଳନ, ତାଙ୍କର ଏଭଳି ହଙ୍ଗାମା ନୀତି ଯାହା ସ୍ପଷ୍ଟ କରିଦେଉଥିଲା ଏ ସରକାରୀ ଅଧିକାରୀ ନୁହନ୍ତି। ହେଲେ ଏହି ଘଟଣାକୁ ଜାଣିବା ପାଇଁ ଏହି ବ୍ୟକ୍ତିଙ୍କ ପିଛା କରିଥିଲା ପ୍ରତିଜ୍ଞା ଟିଭି। ଶେଷରେ ଏହି ବ୍ୟକ୍ତି ଜଣକ, ଦେଖନ୍ତୁ ଭଲ ଭାବରେ, ଇଏ ସେଇ ଦୃଶ୍ୟ ଯେ ଯେଉଁ ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ଏ ବ୍ୟକ୍ତିଙ୍କ ପରିଚୟ ଯେତେବେଳେ ଆମେ ଖୋଜୁଛୁ, ଏ ବ୍ୟକ୍ତି ଜଣକ କିଭଳି ମୁହଁରେ ରୁମାଲ ବାନ୍ଧି ଦୌଡ଼ି ଚାଲି ଯାଉଛନ୍ତି। ହେଲେ ଏ କ'ଣ ସତରେ ଏଇ ବ୍ଲକର କର୍ମଚାରୀ ନା ବ୍ଲକର ଦଲାଲ, ନା ବ୍ଲକକୁ ବିକିବା ପାଇଁ ଏମାନେ କରିଛନ୍ତି ଯୋଜନା? ହେଲେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ବାହାରେ ଅନେକ ସଭା ସମିତିରେ ଦେଉଛନ୍ତି ବାହାସ୍ଫୋଟର ଭାଷଣ ଯେ ସବୁକିଛି ଠିକ ଚାଲିଛି, ଏଠି ଶାସନ ପ୍ରଶାସନ ସବୁ ଠିକ ଚାଲିଛି, ଜନତାଙ୍କୁ ନ୍ୟାୟ ମିଳୁଛି। ହେଲେ ଏ ଦୃଶ୍ୟ କହୁଛି ଯେ ଗୋଟେ ବ୍ଲକରେ କୌଣସି ଜଣେ ଅଭିଯୋଗକାରୀଙ୍କୁ ଦେଖିବାକୁ ମିଳୁନି କି କୌଣସି ବ୍ୟକ୍ତିଙ୍କୁ ବି ଦେଖିବାକୁ ମିଳୁନି। ଏମିତିକି ଆମେ ସମସ୍ତ ଚାମ୍ବର ମଧ୍ୟ ବୁଲିଥିଲୁ, ହେଲେ ସେମିତି କୌଣସି କର୍ମଚାରୀ କି କୌଣସି ଅଫିସର ପଦାଧିକାରୀଙ୍କୁ ଦେଖି।
ଆମର ଗୋଟେ ସମସ୍ୟା ଥିଲା ଆମର ବଡ଼ ବେତଡ଼ା ପଞ୍ଚାୟତର। କ'ଣ ହେଇଛି ନା ତାର ମଶାଣି ଗୃହ ଗୋଟେ ଅଧା ହେଇ ପଡ଼ିଛି। କେଉଁ ଗାଁ? ନାଗଣପୁର ନା? ହଁ, ନାଗଣପୁର।
ନା କ'ଣ
ତାକୁ ପଞ୍ଚାୟତ କରୁଥିବ।
ଆଜ୍ଞା,
ସେ କାମଟା ଆମେ ପଞ୍ଚାୟତ କରୁଛୁ।
ହଁ, ଟୋଟାଲ ପଞ୍ଚାୟତ
ପଞ୍ଚାୟତ ଅଣ୍ଡରରେ?
ହଁ, କୁହ।
ଅଧା ହେଇ ପଡ଼ିଛି, ବର୍ଷେ ଦେଢ଼ ବର୍ଷ ହେଲାଣି ସେମିତି।
କଲ୍ୟାଣ ମଣ୍ଡପଟା ସିଏ ଦୁଇଟା ଯାକ
କେଉଁଠି?
କଲ୍ୟାଣ ମଣ୍ଡପ ଗୋଟେ ନା ସେମିତି
ପଡ଼ିଛି।
ବଡ଼ ବେତରା।
ହେଇଛି। ହଁ,
ଆସିଷ୍ଟାଣ୍ଟ ଥିଲେ ଦେଖା କରୁନ।
ଆଜ୍ଞା।
ଆସିଷ୍ଟାଣ୍ଟ ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲେ, ତାଙ୍କୁ ଦେଖା କରୁନ।
ଅଛନ୍ତି କେଉଁ ପଟେ ରୁମ୍ ସାର୍?
ହଁ।
କିଛି ତ ଲେଖା ହେଇନି କେଉଁଠି କିଛି, ଆମେ ଜାଣିପାରୁନୁ।
ସେ ପାଖରେ ବସୁଛନ୍ତି। ସେ କହୁଛି କହୁଛି, ସେ ପାଖରେ ବସୁଛନ୍ତି।
ଲେଖା ସାର୍ ରଖିବା କଥା ନା, ଲେଖା ରଖିନାହାନ୍ତି।
ଏବେ ତ ସ୍କାଟର୍ଡ ହେଇ ଅଫିସ୍ ହେଇଛି, ଆଉ କ'ଣ କରିବା? ଯିଏ ସେ ପାଖରେ ବସୁଛନ୍ତି, ଆସିଷ୍ଟାଣ୍ଟ ସେ ପାଖରେ ବସୁଛନ୍ତି।
ଟିକେ ଲେଖା ରଖିବେ ନା, ଲେଖା ନ ରଖିଲେ ଆମେ କେମିତି ଧର ଗୋଟେ ଭିଜୁଆଲଟା ନେବୁ, କେଉଁଠି କ'ଣ ଦେଖେଇବୁ କିଛି
ଜାଣିବ କିଏ କେଉଁଠି ଏ ପରିଡ଼ା, ସେ ପାଖରେ କିଏ ଅଛନ୍ତି କି ଆମର? ପରିଡ଼ା ବାବୁ, ପରିଡ଼ା ବାବୁ, ଏ ପାଗଳ
ତ ଡାକିଲା ବେଳକୁ ଆପଣ ଶୁଣୁନାହାନ୍ତି।
ଅବସ୍ଥା ସେଇଆ ଅଫିସ ତ, ଆଉ କ'ଣ କରିବା?
ଅବସ୍ଥା ସେଇଆ ସାର୍।
ଆମେ ଚାହିଁଲେ କ'ଣ କରିପାରିବା? ହେଡ଼ ଅଫିସ୍ ଅଛନ୍ତି।
ଡେରାବିଶ ଠାରୁ ଏବେ ଆହୁରି ଅନେକ ବେଗରେ ଦୁର୍ନୀତିଗ୍ରସ୍ତରେ ଘେରି ହୋଇଛି ଏହି ଗରଦପୁର ବ୍ଲକ।
ତେବେ ଗରଦପୁର ବ୍ଲକର କାହା ଛତ୍ରଛାୟା ତଳେ ଚାଲିଛି ଏଭଳି କାରବାର? କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଏ ଘଟଣା ଏବେ
DO ଅଛନ୍ତି। ଆପଣ ଆଜି ଯେଉଁ କହିଲେ, ଆପଣ ଖାଇବା ସମୟ କେଇଟାରୁ କେଇଟା ଅଫିସିଆଲି ଆପଣଙ୍କୁ ମେନସନ୍ ଦିଆହେଇଛି?
ଖାଇବା ସମୟ ନା, ଆମେ ତ ଏଇଠି ହୋଟେଲରେ ଅଧଘଣ୍ଟା ଯାଉ ଖାଇବାକୁ।
ଅଧଘଣ୍ଟା ମାନେ ହୋଟେଲକୁ ଯାଆନ୍ତି, ମାନେ ସମୟ କିଛି ମେନସନ୍ ଅଛି କି ଆପଣଙ୍କୁ?
ଏବେ କହୁଥିଲେ ତ ଘଣ୍ଟାଏ ବୋଲି କହୁଥିଲେ।
ନା, ଅଧଘଣ୍ଟା ନା।
ସମୟ କେଇଟାରୁ କେଇଟା ଆପଣ ଦିଆହେଇଛି ଆପଣଙ୍କୁ? ଅଫିସିଆଲି ଫିକ୍ସ ହେଇଛି କି?
ନା, ଆମେ 1:30ରେ ଯାଉ ଖାଇବାକୁ, 2ଟା ବେଳେ।
1:30ରେ ଯାଆନ୍ତି। ଆପଣ ଏଇନା କହୁଥିଲେ 1:45ରୁ 2:30 ପର୍ଯ୍ୟନ୍ତ ଆପଣ ଯାଇକି ଆସିବେ, ଆପଣ କହିନାହାନ୍ତି?
ନା, ମୁଁ କହିନି। ଏଠି
ଆପଣ ଖାଇବା ଟାଇମ୍ଟା କେତେ କେତେ ସମୟ ହେଉଛି କି? କେଇଟାରୁ କେଇଟା?
45 ମିନିଟ୍। ଏଠି
ଆପଣ ଖାଇବା ଟାଇମ୍ଟା କେତେ କେତେ ସମୟ ହେଉଛି କି? କେଇଟାରୁ କେଇଟା?
45 ମିନିଟ୍।
ଆମ କତିରେ ରେକର୍ଡ଼ିଂ ଅଛି, ଆପଣ କହିଛନ୍ତି।
ସବୁକିଛି ରେକର୍ଡ଼ିଂ ଅଛି।
କହିଲେ ଦେଖିବେ ଆଉ, ମୁଁ ତ କହିନି।
ହଁ, ଏକା ବେଳେ ସମସ୍ତେ ଖାଇବାକୁ ଯାଆନ୍ତି, ଟୋଟାଲ୍ ବ୍ଲକ୍ଟା ବନ୍ଦ ହେଇଯାଏ ନା?
ସେଇଟା ବିଡ଼ିଓଙ୍କୁ ପଚାରିବେ ନା, ମୁଁ କ'ଣ ଜାଣିବି?
ଆପଣ କହୁଥିଲେ ଏଇନା ନା ହଁ ସବୁ ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ କେତେବେଳେ କହିଛି?
ଆପଣ କହିଲେ ଆମେ ସମସ୍ତେ, ଆମେ ଯେତେବେଳେ ଖାଇବା ଟାଇମ୍ରେ ଆମେ ସମସ୍ତେ ଯିବୁନୁ।
ଜମା ମିଛ କଥା କୁହନ୍ତୁ।
ଖାଇବା ଅଫିସିଆଲି କାମ ବି ଜେନେରେଟର ଚାଲିବନି,
ଅଫିସିଆଲି କାମ ଏପଟେ ଇନଭର୍ଟରରେ ଇଏ ଆଟାଚ୍, ସେ ଯେଉଁଟା କମ୍ପ୍ୟୁଟର ସେକ୍ସନ୍ ଲାଇନିଂ ଏପଟେ ଚାଲିବ ନା, ବୁଝିପାରୁଛନ୍ତି?
ଏପଟ ରୁମ୍ରେ ବି ଚାଲିବନି। ଧର ଆପଣଙ୍କର ଅଫିସ୍,
ନାଇଁ, ଏପଟ ରୁମ୍ ଯେଉଁଟା କାଗଜପତ୍ର କାମ ସେଇଟା ଚଲେଇ ପାରେନି, ସେଇଟା ବିଡ଼ିଓଙ୍କୁ କହିବେ। ଯେଉଁଠି କମ୍ପ୍ୟୁଟର ଆମର ଯେଉଁ ଲାଇନ୍ କନେକ୍ସନ୍ ଅଛି ସେଇଟା ସେଠି ଆସିବ ନା। ଏ ଖାଇଲା ବେଳେ କ'ଣ ଚାଲିବ? ଖାଇସାରିଲା ପରେ ସେ ଚଲେଇବ ନା, ଅଯଥା କାହିଁ ପ୍ରୋବ୍ଲେମ୍ ପଡ଼ିବ?
ଆମେ ଆସିଲୁଣୁ ଅଧଘଣ୍ଟା ଘଣ୍ଟା ହେଲା ଚାଲୁନି।
ମାନେ କେଇଟାରୁ କେଇଟା ଏକା ବେଳେ ସମସ୍ତେ ଖାଉଛନ୍ତି ନା କ'ଣ?
1:45। ହୁଁ, ଖାଇବା ଟାଇମ୍ଟା ଏକାବେଳେ ସମସ୍ତଙ୍କର ହୁଏ ନା କେତେବେଳେ?
ହଁ, ଓହୋ, ସେମିତି କିଛି ଆପଣ ରୁଲ୍ ଅଛି କି ଏତିକି ମାନେ କେତେ ଟାଇମ୍ କେତେ,
ଠିକ୍ ଅଛି। ରୁଲ୍ କ'ଣ? ରୁଲ୍ ତ ଯେଉଁଠି ନାଇଁ ସେଠି ଅଛି ରୁଲ୍, ପୁଣି ରୁଲ୍ କ'ଣ?
ଟାଇମ୍ କେତେ ଦେଇଛନ୍ତି ଆପଣଙ୍କୁ?
1:45ରୁ 2:30।
1:45 2:30। ସେଇ
ଖାଇବା ଅଫିସିଆଲି କାମ ବି ଜେନେରେଟର ଚାଲିବନି,
ଅଫିସିଆଲି କାମ ଏପଟେ ଇନଭର୍ଟରରେ ଇଏ ଆଟାଚ୍, ସେ ଯେଉଁଟା କମ୍ପ୍ୟୁଟର ସେକ୍ସନ୍ ଲାଇନିଂ ଏପଟେ ଚାଲିବ ନା, ବୁଝିପାରୁଛନ୍ତି?
ଏପଟ ରୁମ୍ରେ ବି ଚାଲିବନି। ଧର ଆପଣଙ୍କର ଅଫିସ୍,
ନାଇଁ, ଏପଟ ରୁମ୍ ଯେଉଁଟା କାଗଜପତ୍ର କାମ ସେଇଟା ଚଲେଇ ପାରେନି, ସେଇଟା ବିଡ଼ିଓଙ୍କୁ କହିବେ। ଯେଉଁଠି କମ୍ପ୍ୟୁଟର ଆମର ଯେଉଁ ଲାଇନ୍ କନେକ୍ସନ୍ ଅଛି ସେଇଟା ସେଠି ଆସିବ ନା। ଏ ଖାଇଲା ବେଳେ କ'ଣ ଚାଲିବ? ଖାଇସାରିଲା ପରେ ସେ ଚଲେଇବ ନା, ଅଯଥା କାହିଁ ପ୍ରୋବ୍ଲେମ୍ ପଡ଼ିବ?
ଆମେ ଆସିଲୁଣୁ ଅଧଘଣ୍ଟା ଘଣ୍ଟା ହେଲା ଚାଲୁନି।
ଏଠି
ଆପଣ ଖାଇବା ଟାଇମ୍ଟା କେତେ କେତେ ସମୟ ହେଉଛି କି? କେଇଟାରୁ କେଇଟା?
45 ମିନିଟ୍।
ମାନେ କେଇଟାରୁ କେଇଟା ଏକା ବେଳେ ସମସ୍ତେ ଖାଉଛନ୍ତି ନା କ'ଣ?
1:45। ହୁଁ, ଖାଇବା ଟାଇମ୍ଟା ଏକାବେଳେ ସମସ୍ତଙ୍କର ହୁଏ ନା କେତେବେଳେ?
ହଁ, ଓହୋ, ସେମିତି କିଛି ଆପଣ ରୁଲ୍ ଅଛି କି ଏତିକି ମାନେ କେତେ ଟାଇମ୍ କେତେ,
ଠିକ୍ ଅଛି। ରୁଲ୍ କ'ଣ? ରୁଲ୍ ତ ଯେଉଁଠି ନାଇଁ ସେଠି ଅଛି ରୁଲ୍, ପୁଣି ରୁଲ୍ କ'ଣ?
ଟାଇମ୍ କେତେ ଦେଇଛନ୍ତି ଆପଣଙ୍କୁ?
1:45ରୁ 2:30।
1:45 2:30। ସେଇ ଖାଲି 45 ମିନିଟ୍ ଆପଣ ଜେନେରେଟର ଆଉ ଚଲଉନାହାନ୍ତି ନା କ'ଣ?
ହଁ, ତା ଦେହରେ ଚାଲିବ କେମିତି କଥା, ବୁଝିପାରିଲେ?
ଆଚ୍ଛା, ହୁଁ,
ଆପଣ କ'ଣ ଅଛନ୍ତି?
ପଚାରୁନ।
ବିଧାୟକ ବେଦପ୍ରକାଶ ଅଗ୍ରୱାଲା କଣ ନେଉଛନ୍ତି ପଦକ୍ଷେପ? ଯାହା କଥାରେ କହୁଛନ୍ତି ତା କାମରେ କରି ଦେଖାନ୍ତି ବୋଲି ଅନେକ ବାର କହିଛନ୍ତି ବିଧାୟକ ବେଦପ୍ରକାଶ ଅଗ୍ରୱାଲା। ହେଲେ ଏଭଳି ଦୃଶ୍ୟ ଆମେ ସାମ୍ନାକୁ ଆଣୁଛୁ। ଇଏ ହେଉଛି ସେଇ ଦୃଶ୍ୟ ଗରଦପୁର ବ୍ଲକର, ଯାହା ପୁରା ସ୍ପଷ୍ଟ କରିଦେଉଛି କିଭଳି ଘୋଟାଲା ଘେରରେ ନୁହେଁ, ପୁରା ଘୋଟାଲାରେ ଭରି ରହିଛି ଏ ବ୍ଲକ। ତେବେ କେବେ ସୁଧୁରିବ ଏଇ ଗରଦପୁର ବ୍ଲକ? କେବେ ଏଇ ବ୍ଲକକୁ ଆସିବେ ସାଧାରଣ ଜନତା, ମିଳିବ ସେମାନଙ୍କୁ ନ୍ୟାୟ? ତାହା ତ ଏବେ ସ୍ୱପ୍ନ ପାଲଟିଥିବା ବେଳେ ହୁଏତ ଆଶା କରାଯାଉଛି ଆଗାମୀ 2019 ପଞ୍ଚାୟତ ନିର୍ବାଚନରେ ଏମାନଙ୍କୁ ବୋଧହୁଏ ଗରଦପୁର ଅଞ୍ଚଳବାସୀ ସଠିକ ଠିକଣା ଦେଖାଇଦେବେ। ତ ତା ପୂର୍ବରୁ ଏମାନେ ସଚେତନ ହେବା ନିହାତି ଆବଶ୍ୟକତା ହୋଇଥିବା ବେଳେ ତ ଏଠି ପ୍ରଶ୍ନ ଉଠୁଛି ଯେ ସାଧାରଣ ଜନତାଙ୍କର ସମସ୍ୟା ଏଠି କିଭଳି ସମାଧାନ କରାଯାଉଛି ବା କେତେ ଅଭିଯୋଗ ଆସୁଛି। ତ ଯେଉଁଠି କୌଣସି କର୍ମଚାରୀଙ୍କର ଦେଖା ମିଳୁନାହିଁ, ତ ସେମାନେ ନିଜ ଘରେ ବସି କାମ କରୁଥିଲା ବେଳେ ଏଠି ସରକାରୀ କାର୍ଯ୍ୟାଳୟ କିନ୍ତୁ ଖାଲି ପଡ଼ିଛି, ଯାହାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଥିଲା ବେଳେ ବୁଦ୍ଧିଜୀବୀ ମହଲରେ ଏହାକୁ ନିନ୍ଦା କରାଯାଇଛି। ପୁରା ଘଟଣା ଏବେ ସାମ୍ନାକୁ ଆସିଲା ପରେ ଆମେ ଆଶା କରୁଛୁ ହୁଏତ ବିଡିଓ ମହୋଦୟ ଏବଂ ବିଧାୟକ ବେଦପ୍ରକାଶ ଅଗ୍ରୱାଲା ଏ ଘଟଣା ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ, ନଚେତ୍ ଆଗାମୀ 2000 ନିର୍ବାଚନ ଏମାନଙ୍କ ପାଇଁ ଏକ ବାଧକ ସୃଷ୍ଟି ହୋଇପାରେ ବୋଲି ସାଧାରଣରେ ହେଉଛି ଚର୍ଚ୍ଚା। ତ ଦେଖିବାର ବାକି କେବେ ଏହି ସମସ୍ୟାର ହେଉଛି ସମାଧାନ। ମାର୍ଶାଘାଇରୁ ପିରାକୀ ସାମନ୍ତରାୟଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।